ସମୟ କହିବ କିଏ କାହାର, ଇଏ ପୁରୁଣା ନା, କିନ୍ତୁ ଏଥିରେ ନୂଆ ରସ ଭରି ରହିଛି। ଆଉ ଏଥିରେ ଆପଣମାନେ ପୁରୁଣା ଆଉ ନୂଆ ପିଢ଼ିର ସଂଘର୍ଷ ଦେଖିବାକୁ ପାଇବେ। କାରଣ ବର୍ତ୍ତମାନ ଯାହା ଚାଲିଛି ଆଧୁନିକ ସଭ୍ୟତାକୁ ନେଇକି, ସେମାନେ ବାପା ମାଆଙ୍କ କଥା ମାନୁନାହାନ୍ତି। ସେମାନେ ତାଙ୍କ କାମ ଯାହା କରୁଛନ୍ତି ଏବଂ କହୁଛନ୍ତି ଏଇଟା ହେଉଛି ମଡ଼ର୍ଣ୍ଣ ଯୁଗ, ତମେ ହେଉଛ ମରହଟିଆ। ତେଣୁ ଏଇ ପୁରୁଣା ଆଉ ନୂଆ ପିଢ଼ିଙ୍କୁ ନେଇକି ଯେଉଁ ସଂଘର୍ଷ ସୃଷ୍ଟି ହେଉଛି ଏବଂ ତା'ର ଯେଉଁ ସମାଧାନ ହେଉଛି, ସେଇଟା ସେଇଥିପାଇଁ ସମୟ କହିବ କିଏ କାହାର।
ପୂର୍ବରୁ ଯେମିତି ଆମେ ଓଡ଼ିଆ ଫିଲ୍ମ ସବୁ ଦେଖୁଥିଲୁ, ଆଜିକା ସମୟରେ ବି ସେଇଭଳିଆ ଫିଲ୍ମ ଆମେ ଦେଖି ପାଇବୁ?
ସେଇଭଳିଆ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଦର୍ଶକ ମୋତେ ସାଥ ଦେବେ, ଯଦି ଦର୍ଶକ ଦେଖିବେ, ଯଦି ସିନେମା ଭଲ ଚାଲିବ, ନିଶ୍ଚୟ ସେଇ ସମୟ ଫେରି ଆସିବ। ସେଇଥିପାଇଁ ତ ନାଁ ଦେଇଛି ସମୟ କହିବ କିଏ କାହାର।
ଆପଣଙ୍କ ସମୟରେ ଯେଉଁ ଆମେ ବହୁତ ସାରା ଫିଲ୍ମ ଦେଖିଛୁ, ଯେଉଁଟା ମାନେ ମିଛ କାହାଣୀ ଟିକେ ମାନଚିତ୍ର ମାନେ ଫିଲ୍ମ ହେଉଥିଲା, ତ ଏବେକା ସମୟରେ ସେଇଭଳିଆ ମିଛ କାହାଣୀ?
ଏ ଫିଲ୍ମ ନିଛକ କାହାଣୀ ଏଇଆ ପରା କହିଲି ଯେ ଆମର ନୂତନ ପିଢ଼ି ଆଉ ପୁରାତନ ପିଢ଼ିକୁ ନେଇକି ଏ ସିନେମା ହେଇଛି। ମଡ଼ର୍ଣ୍ଣ ଯୁଗରେ ଯେଉଁ ପିଲାମାନେ ବେପଥକୁ ଚାଲି ଯାଉଛନ୍ତି, ତାଙ୍କୁ ବାଟକୁ ଆଣିବା ପାଇଁ ତାଙ୍କ ବାପା ମା' ମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟାରେ ସୃଷ୍ଟି ହେଇଛି ସମୟ କହିବ କିଏ କାହାର।
ଫିଲ୍ମରେ ଆମେ ସବୁ କ'ଣ ସବୁ ଦେଖିବାକୁ ପାଇବା ଆଉ ସବୁ?
ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ। ଯେହେତୁ ଏଇଟା ହେଉଛି ଗୋଟେ ମାନେ କ'ଣ ନୂତନ ଆଉ ପୁରାତନ ପିଢ଼ିର, ତେଣୁ ବହୁତ ମାନେ ଏଥିରେ ନୂଆ ତ ଅଛନ୍ତି, ପୁରୁଣା ବହୁତ ଅଛନ୍ତି।